ମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ତ ସମସ୍ତଙ୍କୁ wish you all happy Raja. ରଜରେ ସମସ୍ତେ ପିଠା ପଣା ଖାଇକି ପୁରା ଧୁମ୍ ମସ୍ତି କରୁଥିବେ। ଆମେମାନେ ଏଇଠି ଯେହେତୁ ବାହାରେ ଅଛୁ, ବଟ୍ ଫିର୍ ବି ତା ମାନେ ନୁହଁ କି ଆମେ ରଜ ପର୍ବଟାକୁ ମିସ୍ କରିନେବୁ। ଅଲରେଡ଼ି ଫ୍ରାଇଡେ, ସଟରଡେ, ଆଜି ହେଲା ସଣ୍ଡେ। ଫ୍ରାଇଡେ, ସଟରଡେ 2 ଦିନ କାଳ ପୁରା ପାର୍ଟି ହିଁ ପାର୍ଟି ହିଁ ହେଉଛି। ମଟନ୍ ବିରିୟାନୀ ସବୁ କିଛି ରଜରେ ଯାହା ଯେମିତି ଖାଇବା କଥା ହେଉଛି। ବାକି ଏଇଟା ପ୍ରପର ରଜର ଗୋଟେ ଥିମ୍ ଯେମିତି ହୁଏ ପିଠାପଣା, ସେଇଟା ହେଇନଥିଲା। ନନଭେଜ୍ ଆଇଟମ୍ ବାକି ଖାଇବା ସବୁ ହେଉଥିଲା। ବଟ୍ ଆଜି ପୁରା ପ୍ରପର ଆମେ ଭାବିଲୁ ପୁରା ରଜ ଗେଟଅପ୍ ନେବୁ ଗୋଟେ ଆଉ ପିଠାପଣା ଉପରେ ଆଜି ହିଁ ଯେହେତୁ ସଣ୍ଡେ କହିକି ତ ଆଜି ଭାବିଲୁ ସେଲିବ୍ରେଟ୍ କରିଦେବୁ। ତ ଏଇଠି ହେଇଯାଇଛି, ମୁଁ ଏବେ ରେଡ଼ି ରଜ ପାଇଁ। ଆଉ ମୁଁ ଆଜି ବନେଇଛି ବରା ଆଉ ମଟର ତରକାରୀ। ବାକି ମାନେ ସମସ୍ତେ ପିଠାପଣା ସବୁ ବନେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଆମ ସାଙ୍ଗମାନେ ପୁରା ରଜ ଗେଟଅପ୍ରେ ରେଡ଼ି ଅଛନ୍ତି ଆଉ କ'ଣ କ'ଣ ସବୁ ଖାଇବା ଆଣୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଯାଇକି। ତ ମୁଁ ଏଇଠି ବନେଇଛି ବରା ଆଉ ସାଇଡ଼ରେ ରହିଗଲା ମଟର ତରକାରୀ। ଏଇଟା ବରା ମଟର ତରକାରୀ ମୁଁ ବନେଇଛି। ବାକି ମାନେ ସବୁ ପିଠା ବନେଇକି ଆଣିଛନ୍ତି ଯୋଉଟା
ରଜ।
ତ ଏବେ ଆମେ ବାହାରି ଗଲୁ। ଆକ୍ଚୁଆଲି ଆଉ ଜଣେ ସାଙ୍ଗଙ୍କ ଘରେ ହଉଛି ସେଇଟା, ତ ସେଥିପାଇଁ ଆମେ ଏବେ ବାହାରି ଗଲୁ। ରାସ୍ତାରେ ଏମିତି କଥାବାର୍ତ୍ତା ହେଇକି କିଛି ବାଟ ଯାଇଛୁ, ରାସ୍ତାରେ ଗୋଟେ ହମ୍ପସ ପଡ଼ିଲା। ପଛପଟେ ଦେଖିପାରୁଥିବେ, ମଟର ତରକାରୀ ଡବାଟା ପୁରା ସିଟ୍ ସାରା ଢାଳି ହେଇଯାଇଥିଲା। ମୁଁ ପଛରେ ଭିଡ଼ିଓ ଦେଖିକି ରିଲାଇଜ୍ କଲି। ଦେନ୍ ଘରକୁ ଆସିକି ତାକୁ କ୍ଲିନ୍ କରିକି ହିଁ ଆମେ ସାଙ୍ଗ ଘରକୁ ଯାଇଥିଲୁ। ତ ଏବେ ଆମେ ଚାଲିଲୁ ତାଙ୍କ ଘରକୁ। ଗାଡ଼ିରେ ଆସିଲା ଟାଇମ୍ରେ ତରକାରୀ ପୁଣି ଢାଳି ହେଇଯାଇଥିଲା, ଯେଉଁ ପୋଛାପୋଛି କରିକି ପୁଣି ଏବେ ଲେଟ୍ରେ ଆସିଲୁ। ଚାଲ। ଆମେ ପହଞ୍ଚିବା ପୂର୍ବରୁ ସମସ୍ତେ ପହଞ୍ଚି ସାରିଥିଲେ ଆଉ ଏଠି ମିଶିକି ସମସ୍ତେ ଖଟି କରୁଥିଲେ। ରଜ ପାଇଁ ସମସ୍ତେ ବହୁତ ସାରା ଖାଇବା ଆଣିଥିଲେ, ଯେମିତିକି ଭଜା ମଣ୍ଡା, ପୋଡ଼, ଇଡ଼ଲି, ସାମ୍ବର, ବରା, ଘୁଗୁନି ଆଉ ପୋଡ଼ ପିଠା ବି ହେଇଥିଲା ସ୍ପେଶାଲ ରଜ ପାଇଁ। ଆଉ କିଛି ଟାଇମ୍ ପରେ ଏବେ ଫାଦର୍ସ ଡେ ଯେହେତୁ ଅଛି, ତ ଜିନି ଗୋଟେ ଘରେ ବନେଇଥିଲେ କେକ୍, ତ ସେଇଟା ଏବେ କେକ୍ କଟ୍ କରାଯିବ ଫାଦର୍ସ ଡେ ପାଇଁ। ଯାଅ ଫାଦର୍ସ ମାନେ, ତମେ ବି ଚାଲ।
बहुत बढ़िया। ନା, ଖାଇବା ଫଟୋ ଭିଡ଼ିଓ ଦରକାର ଆଉ।
ଲୋରି, ସେ ହାପି ରଜ କହିଲୁ। Happy Raja, happy Raja to everyone. ବଡ଼ ପାଟିରେ କହ।
Happy Raja to everyone.
Flying kiss ଦେ। ଓହୋ।
क्योंकि दूरदर्शन दूरदर्शन में देखे थे।
କେକ୍ କଟିଂ ସରିଲା ପରେ କେକ୍ ଆଉ ଛେନାପୋଡ଼ ଖାଇ ଏବେ ଆମେ ସମସ୍ତେ ପଳେଇ ଆସିଥିଲୁ ତଳକୁ ଫଟୋ ଉଠାଇବା ପାଇଁ। ଯେହେତୁ ରଜ ସଜବାଜ ଅଛି, ତ ଫଟୋ ବନେଇବା ଆଉ ରିଲ୍ସ ବନେଇବା ତ ଯାହା ବି ହେଲେ କରିବା ପାଇଁ ପଡ଼ିବ। ତ ଏଇଠି ଆମେ ସମସ୍ତେ ଏବେ ଫଟୋ ଆଉ ରିଲ୍ସ ବନଉଛୁ। ଯେହେତୁ ଅନ୍ଧାର ହେଇ ଆସିଲାଣି, ତ ଆମେ ଏଠାକାର ସୁଇମିଂ ପୁଲ୍ ଏରିଆକୁ ପଳେଇ ଆସିଛୁ, କାହିଁକିନା ସେଠାକାର ଭଲ ଲାଇଟିଂ ଥିଲା। ତ ଏବେ ଆମେ ଫଟୋ ଉଠେଇକି ଜଲ୍ଦି ଜଲ୍ଦି ଘରକୁ ପଳେଇବୁ, କାହିଁକିନା ବହୁତ ଜୋରେ ବାହାରେ ଗରମ ଥିଲା ଇଭିନିଂ ହେଲା ପରେ ବି।
ହାଇ ହାଇ କୁହ, ହାଇ କୁହ, ହାଇ। ତମେ ହାଇ କୁହ।
ସିଆଡ଼େ ବୁଲା ଖେଳୁଛନ୍ତି ରଜ ପାଇଁ।
ए आप लाइट।
ଏଇଠି ହିଁ ରଜ ଖେଳ ହଉଛି।
सन भाई, आप यहाँ पे बैठे हो आज? ସେ ପୁରା ମାନେ ଲାଗୁଛନ୍ତି, ମାନେ ପୁରା ଯୋଉ ପର୍ବପର୍ବାଣୀ ହେଲେ ସବୁ ରୋଷେଇ।
ସେଦିନ ବାହାରେ ଏତେ ଜୋରସେ ଖରା ହେଉଥିଲା, ରାତି 9ଟା ହେଲାଣି, ଫିର୍ ବି ଗରମ ବହୁତ ଜୋରେ ଲାଗୁଥିଲା। ତ ଏଇଠି ଆମେ ଆସିକି ଏବେ ଡ୍ରେସ୍ ଚେଞ୍ଜ କରିନେଲୁ। ଦେନ୍ ଏଠି ମେନ୍ କୋର୍ସରେ ଇଡ଼ଲି, ସାମ୍ବର, ଚଟଣି ବନେଇଥିଲା, ତ ସେଇଟା ଏବେ ମିଶିକି ଆମେ ଖାଇ ନେଉଛୁ। ଆଜି ତ ରଜ ଦୋଳି ଖେଳା ହେଇପାରିଲାନି, ତ ସେଇଟାର ଟିକେ ଅଫସୋସ ଅଛି। ତ ଏବେ ଆମେ ଖାଇ ପିଇକି ଘରକୁ ବାହାରି ଯିବୁ, କାହିଁକି ନା ନେକ୍ସଟ ଡେ ଅଛି ଅଫିସ୍। ଚାଲ, ଖାଇ ପିଇବା ସରିଲା, ଏଥର ଘରକୁ ଚାଲ।
ଚାଲ ଚାଲ। ଯୋଉ ଘୁଗୁନିଟା ପକେଇଦେଲେ ସେଟା
गाड़ी नहीं है।
ବହୁତ दूर, पूरा लास्ट।
ଭିଡ଼ିଓ କରିନି ମୁଁ ତ ଦେଖିକି। ଖାଇବା ପିଇବା ସାରିଲୁ, ରଜ ମଉଜ ସରିଗଲା। ରଜ ମଉଜରେ ଖାଇବା ପିଇବା ହେଲା, ପିଠାପଣା ବହୁତ ସାରା ଖାଇବା ହେଇଥିଲା, ଯେଉଁଟାକି ଭିଡ଼ିଓ ଏତେ ମୁଁ କରିନି, ବଟ୍ ଯାହା ଯେମିତି କରିଛି। ବହୁତ ସାରା କିନ୍ତୁ ଗପିଲୁ, ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଏମିତି ହିଁ କିଛି ରଜ ମଉଜ ଆମର ଗଲା। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.